ବିବେକାନନ୍ଦଙ୍କ ବାଣୀ ସେବା। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଏହି ଜୀବନ କ୍ଷଣଭଙ୍ଗୁର। ଜଗତରେ ଧନ, ମାନ ଓ ଐଶ୍ୱର୍ଯ୍ୟ ସମସ୍ତ କ୍ଷଣସ୍ଥାୟୀ। ସେ ହିଁ କେବଳ ଜୀବିତ ଯେ ଅନ୍ୟ ପାଇଁ ଜୀବନ ଧାରଣ କରେ। ଅବଶିଷ୍ଟ ବ୍ୟକ୍ତିଗଣ ବଞ୍ଚି ରହି ମଧ୍ୟ ମୃତତୁଲ୍ୟ। ଜଗତରେ ସର୍ବଦା ଦାତାର ଆସନ ଗ୍ରହଣ କର, ଅନ୍ୟକୁ ସାହାଯ୍ୟ କର, ଅନ୍ୟର ସେବା କର, ତୁମର ସର୍ବସ୍ୱ ଦେଇଦିଅ, ବିନିମୟରେ କିଛି ଆଶା କର ନାହିଁ। ବତ୍ସ, ମୃତ୍ୟୁ ଯେତେବେଳେ ଅନିବାର୍ଯ୍ୟ, ସେତେବେଳେ ଇଟା ପଥର ପରି ମରିବା ଅପେକ୍ଷା ବୀର ପରି ମରିବା ଭଲ। ଏହି ଅନିତ୍ୟ ସଂସାରରେ ଦୁଇଦିନ ବେଶୀ ବଞ୍ଚି ରହି ଲାଭ ବା କ'ଣ? ଜରାଜୀର୍ଣ୍ଣ ହୋଇ ଟିକିଏ ଟିକିଏ କଳଙ୍କି ଲାଗି ମରିବା ଅପେକ୍ଷା ବୀର ପରି ଅନ୍ୟମାନଙ୍କର ଟିକିଏ କଲ୍ୟାଣ ପାଇଁ ଲଢ଼େଇ କରି ମରିବାଟା ଭଲ ନୁହେଁ କି? ଯେତେବେଳେ ଶତ ଶତ ମହାପ୍ରାଣ ନରନାରୀ ସକଳ ବିଳାସ ଭୋଗ ସୁଖେଚ୍ଛା ବିସର୍ଜନ କରି କାୟ ମନ ବାକ୍ୟରେ ଦାରିଦ୍ର୍ୟ ଓ ମୂର୍ଖତାର ଘନାବର୍ତ୍ତରେ କ୍ରମଶଃ ଉତ୍ତରୋତ୍ତର ନିମଜ୍ଜମାନ କୋଟି କୋଟି ସ୍ୱଦେଶୀୟ ନରନାରୀଙ୍କ କଲ୍ୟାଣ କାମନା କରିବେ, ସେତେବେଳେ ଭାରତ ଜାଗିବ। ଚରିତ୍ରବାନ, ବୁଦ୍ଧିମାନ, ପରାର୍ଥେ ସର୍ବତ୍ୟାଗୀ ଏବଂ ଆଜ୍ଞାନୁବର୍ତ୍ତୀ ଯୁବକମାନଙ୍କ ଉପରେ ହିଁ ମୋର ଭବିଷ୍ୟତ ଭରସା, ଯେଉଁମାନେ ମୋର ଭାବ ସବୁ ଜୀବନରେ ପରିଣତ କରି ନିଜର ଓ ଦେଶର କଲ୍ୟାଣ ସାଧନ କରିବା ନିମିତ୍ତ ଜୀବନପାତ କରିପାରିବେ। ନତୁବା ଦଳେ ଦଳେ କେତେ ପିଲା ଆସୁଛନ୍ତି ଓ ଆସିବେ। ତାଙ୍କ ମୁଖର ଭାବ ତମପୂର୍ଣ୍ଣ, ହୃଦୟ ଉଦ୍ୟମଶୂନ୍ୟ, ଶରୀର ଅପଟୁ ଓ ମନ ସାହସଶୂନ୍ୟ। ଏମାନଙ୍କ ଦ୍ୱାରା କ'ଣ କାମ ହୁଏ? ମୁଁ ଚାହେଁ କେତେଜଣ ଯୁବକ, ଯେଉଁମାନେ କି ବଳିଷ୍ଠ, ଶକ୍ତିଶାଳୀ, ସେବାପରାୟଣ ଓ ଚରିତ୍ରବାନ। ଯଦି ଜଣଙ୍କର ମନରେ ଏହି ସଂସାର ନର୍କକୁଣ୍ଡ ମଧ୍ୟରେ ଦିନେ ମାତ୍ର ପାଇଁ ହେଲେ ବି ଆନନ୍ଦ ଓ ଶାନ୍ତି ଦିଆଯାଏ, ସେଇଟା ହିଁ ସତ୍ୟ। ସାରା ଜୀବନ କଷ୍ଟ ଭୋଗି ଏହା ହିଁ ଦେଖୁଛି, ବାକି ସବୁ କିଛି ବୃଥା।